କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ବାଲେଶ୍ୱର ମ୍ୟୁନିସିପାଲିଟିରେ ପ୍ରଚାର ଆରମ୍ଭ କଲେ ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। ଘରକୁ ଘର ବୁଲି ସମର୍ଥନ ଲୋଡୁଛନ୍ତି। ଏଥିସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନକୁ ଘର କାନ୍ଥରେ ଲଗାଇ ଦୁଇଟି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଜେଡି ପ୍ରାର୍ଥୀ।
ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରିପୋର୍ଟର ରାଜକିଶୋର ଅଛନ୍ତି। ରାଜକିଶୋର, ଆଗକୁ ନିର୍ବାଚନ, ତା ପୂର୍ବରୁ କମ୍ପୁଛି ମଇଦାନ ଏବଂ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ।
ହଁ, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଜୋରଦାର ହେଇଛି, ଯେମିତି ଖରା ବଢୁଛି ସେମିତି ମଧ୍ୟ ରାଜନୈତିକ ଉଷ୍ମତା ବଢୁଛି। ଯେଉଁ କର୍ମୀମାନେ ପତାକା ଧରିକିରି ଗାଁକୁ ଗାଁ ବୁଲୁଛନ୍ତି। ଆପଣ ମୋ ସହିତ ଅଛନ୍ତି ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି ଏବଂ ବିଧାନସଭା ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ ଅଛନ୍ତି। ଏବେ କୁରାଢ଼ିଆ ପଞ୍ଚାୟତରେ ଚାଲିଛି ତାଙ୍କର ପ୍ରଚାର ଚାଲିଛି। କର୍ମୀମାନେ ଗାଁ ଗାଁରେ କର୍ମୀମାନେ ତାଙ୍କ ସହିତ ଯୋଡ଼ି ହେଉଛନ୍ତି, ପତାକା ଧରିକିରି ବାହାରୁଛନ୍ତି ଏବଂ ପତାକା ଧରିକିରି ବାହାରିକିରି ଏବେ ପ୍ରଚାର ଚାଲିଛି। ଲୋକଙ୍କୁ ସଚେତନ କରାଯାଉଛି ଯେ କେମିତି ରହିଛି ସରକାରୀ ଯୋଜନା, କେମିତି ରହିଛି ତାର ସୁଫଳ କେମିତି ଆପଣମାନେ ପାଇବେ ଏବଂ କ'ଣ କ'ଣ ସବୁ ସୁଫଳ ପାଇପାରିଛନ୍ତି ସେ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି, ସଚେତନତା କରୁଛନ୍ତି ଏବଂ ଲୋକମାନଙ୍କର କେମିତି ଗ୍ରହଣୀୟତା ଅଛି, ଲୋକମାନେ ତାକୁ କେମିତି ଗ୍ରହଣ କରୁଛନ୍ତି ସେ ବିଷୟରେ କଥା ହେବା। ମୋ ସହିତ ସାଂସଦ ପ୍ରାର୍ଥୀ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଯେ ଆମେ ସକାଳେ ଆପଣଙ୍କୁ ସହରରେ ଦେଖିଥିଲୁ, ଏବେ ଗାଁରେ ଦେଖୁଛୁ। ଖରା ବଢୁଛି, ତାପରେ ବି ଆପଣ ବାହାରୁଛନ୍ତି ଲୋକ।
ଦେଖନ୍ତୁ, ଖରା ବର୍ଷା କିଛି ଫରକ ପଡୁନି। ଆମେ ନବୀନ ବାବୁଙ୍କ ବାର୍ତ୍ତା ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମର ଉଦ୍ୟମ, ମୋର ଉଦ୍ୟମ ଯେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୁଁ ନିହାତି ଭାବରେ ବ୍ୟକ୍ତିଗତ ଭାବରେ ଟଚ୍ କରିବି, ମୋର ଆଗ୍ରହ। ଦେଖିବା ସମୟ କେତେ ପରମିଟ୍ କରୁଛି, କିନ୍ତୁ ଆମ ଚେଷ୍ଟାରେ କିଛି କମ୍ ରହିବନି।
ଏବେ ଯୋଉ ଦେଖୁଛନ୍ତି ଲୋକମାନଙ୍କ ପାଖକୁ ଆସୁଛନ୍ତି, ଗାଁକୁ ଆସୁଛନ୍ତି, ସରକାରୀ ଯୋଜନା ଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇଛି?
ଦେଖନ୍ତୁ, ସରକାରୀ ଯୋଜନା ଲୋକଙ୍କ ପାଖରେ BSKY ଯୋଉଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ବିଜୁ ଜନତା ଦଳର, ଏଇଟା ଲୋକଙ୍କୁ ବହୁତ ଉପକାର ହେଇଛି। ଲୋକେ ତାଙ୍କର ସ୍ୱାସ୍ଥ୍ୟ ପାଇଁକି ବହୁତ ଗୁଡ଼େ ସୁବିଧା ପାଇପାରୁଛନ୍ତି। ତା ସହିତ ଲୋକଙ୍କୁ ଘରେ ଘରେ ପାଣି ଏବଂ ତାଙ୍କୁ ଘର, ଗାଁରେ ରାସ୍ତା, 5T school ସବୁ ସୁବିଧା ହେଇଛି।
ବର୍ତ୍ତମାନ ଯେମିତି ମା ମାନେ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି, ଆମେ ଦେଖୁଛୁ ଯେ ଯେମିତି ଘରକୁ ଘର ଆପଣ ବୁଲୁଛନ୍ତି, ମା ମାନେ ଯୋଡ଼ି ହେଉଛନ୍ତି, ମା ମାନଙ୍କ ଭିତରେ କାହାକୁ ନେଇ କେତେ ଆଗ୍ରହ ରହିଛି?
ଦେଖନ୍ତୁ, ମା ମାନେ ଜାଣିଛନ୍ତି ଯେ ତାଙ୍କର ଯଦି କିଏ ସଶକ୍ତିକରଣ ଚାହୁଁଛି ବା ତା ପାଇଁ ଚେଷ୍ଟା କରୁଛି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33% ସଂରକ୍ଷଣର କଥା ରଖିକିରି ଜଣେ ମହିଳାକୁ, ଜଣେ ମାକୁ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ଲୋକସଭା ପ୍ରାର୍ଥୀ କରିଛନ୍ତି। ଏଇଟା ମା ମାନଙ୍କର ବିଜୟ, ଏଇଟା ନବୀନ ବାବୁଙ୍କର ମା ମାନଙ୍କୁ ସମ୍ମାନ।
ମା ମାନଙ୍କୁ ସମ୍ମାନ ଦେଇଛନ୍ତି ନବୀନ ପଟ୍ଟନାୟକ। ମା ମାନଙ୍କର ଇଏ ହେଉଛି ବିଜୟ, ଯେହେତୁ ବାଲେଶ୍ୱରରେ ପ୍ରଥମ ଜଣେ ମହିଳା ପ୍ରାର୍ଥିନୀକୁ ଦିଆଯାଇଛି। ମୋ ସହିତ ସ୍ୱରୂପ ଦାସ ଅଛନ୍ତି, ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳ ତରଫରୁ। ସେ ଗାଁ ଗାଁରେ ପରିଚିତ, ଗାଁ ଗାଁକୁ ଆପଣ ଆସିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି। ଲୋକମାନଙ୍କର କ'ଣ ଆବଶ୍ୟକତା ଥିଲା ଯାହା ରାଜ୍ୟ ସରକାର ନବୀନ ପଟ୍ଟନାୟକ ପୂରଣ କରିପାରିବେ?
ଦେଖନ୍ତୁ, ସ୍ୱର୍ଗତ ବିଜୁବାବୁଙ୍କର ଗୋଟେ ଆହ୍ୱାନ ଥିଲା, ଗାଁକୁ କାମ, ମାକୁ ସମ୍ମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଇ ମୂଳ ମନ୍ତ୍ର ନେଇ କାମ କରିଛନ୍ତି। ଆଜି ଗ୍ରାମାଞ୍ଚଳ ବିକାଶ ପାଇଁ ରାସ୍ତା ତିଆରି ହେଇଛି, ବ୍ରିଜ ତିଆରି ହେଇଛି, ସ୍କୁଲ ତିଆରି ହେଇଛି, ପାନୀୟ ଜଳ ଦିଆହେଉଛି, ମୌଳିକ ବ୍ୟବସ୍ଥା ସବୁକିଛି ଦିଆଯାଇଛି। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଆଜି ଗାଁର ଉନ୍ନତି, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଖସଡ଼ା ବନେଇଛନ୍ତି ଗ୍ରାମାଞ୍ଚଳ ଉନ୍ନତି ପାଇଁ, ରୁରାଲ ଇକୋନୋମି କେମିତି ଷ୍ଟ୍ରେଙ୍ଗଥେନ୍ ହେବ, ରୁରାଲ ୟୁଥ୍ କେମିତି ଏମ୍ପାୱାର ହେବେ, ସେଦିଗରେ ସମସ୍ତ ପ୍ରକାର ଯତ୍ନ ନେଇଛନ୍ତି। କୃଷି କ୍ଷେତ୍ରକୁ ଆଗେଇଛନ୍ତି। ଆଜି ବଳକା ରାଜ୍ୟ ହିସାବରେ ପରିଗଣିତ ହେଉଛି କୃଷି କ୍ଷେତ୍ରରେ। ଚାଷୀମାନଙ୍କ ଇନକମ୍ ଡବଲ ନୁହେଁ, ଚାଷୀମାନଙ୍କ ଇନକମ୍ ଟ୍ରିପଲ କରିବାରେ ସରକାର ସଫଳ ହେଇଛନ୍ତି। ବିଭିନ୍ନ ଚାଷରେ ଆମେ ଯତ୍ନବାନ ହେଇଛୁ। ଆଜି ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଭଲ ପାଇବାର ମାହୋଲ, ଇଏ ହେଉଛି ସଫଳତାର ମାହୋଲ, ଇଏ ହେଉଛି ସେବାର ମାହୋଲ।
ସେବାର ମାହୋଲ ଯେମିତି ଭାବେ ଲୋକମାନଙ୍କର ଗ୍ରହଣୀୟତା ରହିଛି। ଖରା ଏତେ ବଢ଼ିଛି, ଲୋକମାନେ ଖରାରେ ଘରୁ ବାହାରିବା ପାଇଁ ବାହାରୁନାହାନ୍ତି, କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ସହିତ ଲମ୍ବା ସୁଅ।
ଇଏ ହେଉଛି ଭଲ ପାଇବା।
ଯେଉଁ ବିଗତ 25 ବର୍ଷ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ସେବା ମନୋଭାବ ଆଜି ଲୋକଙ୍କ ଭିତରେ ଦେଇଛନ୍ତି, ଆଜି ଲୋକମାନେ କହୁଛନ୍ତି 25 ବର୍ଷ ନବୀନ ବାବୁ ଆମକୁ ସେବା ଦେଇଛନ୍ତି, ଆମେ ତାକୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବୁ। ଖରା ଆସୁ, ବର୍ଷା ଆସୁ, ବନ୍ୟା ଆସୁ, ବାତ୍ୟା ଆସୁ, ସିଏ ଆମକୁ ବଞ୍ଚେଇଛନ୍ତି। ଆଜି ଭୋଟ ଦେବୁ, ଆଶୀର୍ବାଦ ଦେବୁ।
ଆପଣ ଦେଖୁଥିଲେ ଯେ ମା ମାନଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି। ମା ମାନେ ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୋଡ଼ି ଶଙ୍ଖ କଥା, ମା ମାନଙ୍କ କଥା କହିଥିଲେ, ଆଜି ମା ଦିଟା ଶଙ୍ଖ ବଜାଉଛନ୍ତି, ଭୋଟରେ କଣ କରିବେ?
ଜିତେଇବା, ଜିତେଇବା। କ'ଣ କରିବେ ନବୀନ କି ସୁର ଭାଇ କି?
କାହିଁକି
ଆମର ଭଲ, ଆମକୁ ଭଲ ଲାଗିଲା, ଆମେ ତାଙ୍କୁ ଜିତେଇବା, ଭୋଟ ଦେବା।
ଭଲ ଲାଗୁଛି ନବୀନ?
ଆମକୁ ଆମେ ତ ରହିଲେଣି 25 ବର୍ଷ ଧରିକି, ଆମକୁ ଭଲ ଲାଗୁଛି, ଆମେ ରହିଛେ।
ମା କଣ କହିବେ, କାହିଁକି ମୁଖ୍ୟମନ୍ତ୍ରୀ ଏବେ ପ୍ରିୟ ଆପଣଙ୍କର?
ମୋର ବହୁତ ପ୍ରିୟ, ବେଳୁ ପ୍ରିୟ, ବେଳୁ ପ୍ରିୟ।
ମା ଏଥର କେମିତିଆ ଲୋକକୁ ବାଛିବ?
ଆମେ ବାବା ହାକୁ ବୁଝିବୁ,
ସ୍ୱରୂପ ଭାଇ ଜିନ୍ଦାବାଦ, ଲେଖାଶ୍ରୀ ଅପା ଜିନ୍ଦାବାଦ।
ସୌରଭ ଭାଇକୁ ଲେଖା ପାଇଁ ବୁଝିବୁ।
ଆଚ୍ଛା, ଆଜି ଯୋଉଭଳି ଭାବେ ଆପଣଙ୍କ ଗାଁରେ କେମିତି ପରିବେଶ ରହିଛି?
ମହଲ ବହୁତ ବଢିଆ ରହିଛି।
ଆପଣ ଶୁଣୁଥିଲେ ଯେ ଯେମିତି ଗାଁ ଲୋକମାନେ ଆସୁଛନ୍ତି ଏବଂ ଲୋକମାନେ ସାମିଲ ହେଉଛନ୍ତି, ଏ ଯୋଉ ରାଲି ରହିଛି, ଶୋଭାଯାତ୍ରା ରହିଛି, ଏଠି ଗୋଟେ ବିରାଟ ମିଶ୍ରଣ ପର୍ବ ରହିଛି। ତେଣୁ ମିଶ୍ରଣ ପର୍ବରେ ଯୋଉ ବିଭିନ୍ନ ଦଳର ଲୋକମାନେ, ବିଭିନ୍ନ ଦଳର ନେତାମାନେ, କର୍ମୀମାନେ ଆଜି ବିଜେଡି ସହିତ ଯୋଡ଼ି ହେବେ। ତେଣୁ ସଦର ନିର୍ବାଚନ ମଣ୍ଡଳୀର ଏ ଯୋଉ ପଞ୍ଚାୟତ ରହିଛି, ଏ ପଞ୍ଚାୟତରେ ଆପଣ ଦେଖିବେ ଯେମିତି ବିକାଶର କାମ ରହିଛି, ଗାଁ ଗାଁରେ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ବିଧାୟକଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ। ତେଣୁ ତାର ସହଯୋଗର ଫଳ ଆପଣ ଦେଖନ୍ତୁ କେମିତି କର୍ମୀମାନେ, ଏତେ ଖରା ରହିଛି।
ନିଶ୍ଚିତ ଭାବରେ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ବାଲେଶ୍ୱରରୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।